କଥାରେ ଅଛି, ଅତି ଭାବ ଭାବ ନୁହେଁ, ଆଉ ଅତି ଲାଭ ଲାଭ ନୁହେଁ। ଅତି ପରିଚୟେ ଗୌରବ ନଷ୍ଟ। ସେଥିପାଇଁ କେବେ କାହାକୁ ଅତି ନିଜର କରିଦିଅ ନାହିଁ, ଯାହା ପାଖରେ ତୁମ ସମୟ କି ସମ୍ମାନର କିଛି ମୂଲ୍ୟ ହିଁ ନଥିବ। ଅଜବ ବି ଏହି ଦୁନିଆର ନୀତି। ସମସ୍ତେ ଶିଖାନ୍ତି ସତ କହିବାକୁ। କିନ୍ତୁ ଦେଖନା, ଯେଉଁ ପର୍ଯ୍ୟନ୍ତ ତୁମେ ସବୁକିଛି ଚୁପଚାପ ସହିଯାଉଥିବ, ସେ ପର୍ଯ୍ୟନ୍ତ ତୁମେ ସମସ୍ତଙ୍କୁ ଭଲ ଲାଗୁଥିବ। ଯେବେ ଥରେ ତୁମେ ମୁହଁ ଖୋଲି ସତ କହିବା ଆରମ୍ଭ କରିଦେବ ନା, ସେବେଠାରୁ ଏ ଦୁନିଆ ତୁମକୁ ଶତ୍ରୁ ନଜରରେ ଦେଖିବାକୁ ଲାଗିବ। ସମ୍ପର୍କ ଭରସା, ବିଶ୍ୱାସକୁ ନେଇ ଗଢ଼ା, ଛଳନା କି ସ୍ୱାର୍ଥକୁ ନେଇ ନୁହେଁ। ସେଥିପାଇଁ ପ୍ରେମ କେବଳ ତାକୁ କର, ଯିଏ ତୁମକୁ ହୃଦୟରୁ ଚାହୁଁଛି, ତାକୁ ନୁହେଁ ଯିଏ କେବଳ ମୁହଁରେ କହୁଛି। କଷ୍ଟ କେହି ହଜିଗଲେ ଏତେ ବି କଷ୍ଟ ହୁଏ ନାହିଁ, ଯେତିକି କଷ୍ଟ କେହି ନିଜର ବଦଳିଗଲେ ହୋଇଥାଏ। ଭଗବାନ ମଣିଷ ତିଆରି କରିଛନ୍ତି ଭଲ ପାଇବା ପାଇଁ ଆଉ ଟଙ୍କା ବ୍ୟବହାର ପାଇଁ, କିନ୍ତୁ ମଣିଷ ଭଲ ପାଏ ଟଙ୍କାକୁ ଏବଂ ବ୍ୟବହାର କରେ ମଣିଷକୁ। ଧୋକାବାଜ ଲୋକଙ୍କର ଗୋଟିଏ ଭଲ ଗୁଣ ଥାଏ କି ସେମାନେ ପ୍ରଥମେ ମିଠା କଥା କହିଥାନ୍ତି। ଆଜିକାଲିର ସମ୍ପର୍କ ଭିତରେ ସବୁଠାରୁ ବିପଦପୂର୍ଣ୍ଣ ସିଏ ହୋଇଥାନ୍ତି, ଯିଏ ନିଜ ଲୋକଙ୍କ ବିଷୟରେ କାନରେ ବିଷ ଭରିଥାନ୍ତି। ନିଜର ଦୁଃଖ କେବଳ ତାଙ୍କୁ ଜଣାଅ, ଯିଏ ତୁମକୁ ବୁଝିପାରୁଥିବ, କାରଣ ଏଠି ମଣିଷ ଆଖିର ଲୁହକୁ ବି ବାହାନାର ରୂପ ଦେଇଦେଇଥାଏ। ମଣିଷ ଧନ ପଛରେ ସେ ପର୍ଯ୍ୟନ୍ତ ଦୌଡ଼େ, ଯେଉଁ ପର୍ଯ୍ୟନ୍ତ ତା ପାଖରେ ଜୀବନ ଥାଏ, ଆଉ ଯେବେ ଶେଷ ସମୟ ଆସେ, ସିଏ କେବଳ ଶାନ୍ତି ଖୋଜେ, ଯାହା ତାକୁ ପ୍ରଚୁର ଧନ ଦେଇ ବି ମିଳିପାରିନଥାଏ। ସେଥିପାଇଁ ସମୟକୁ ଧନ ପଛରେ ନୁହେଁ, ବରଂ ଧର୍ମ ପଛରେ ଉପଯୋଗ କରିବା ଦରକାର। ଆପଣ ଜୀବନରେ କିଛି ବି କରନ୍ତୁ, କିନ୍ତୁ ଭାଗ୍ୟକୁ ଦୋଷ ଦେଇ କର୍ମକୁ ଅବହେଳା କରନ୍ତୁ ନାହିଁ, କାରଣ କର୍ମ ହିଁ ଏକମାତ୍ର ଚାବିକାଠି ହୋଇଥାଏ, ଯାହା ସାହାଯ୍ୟରେ ଭାଗ୍ୟର ସବୁ ତାଲାକୁ ଖୋଲାଯାଇପାରେ। ନିଜର ତ ପ୍ରକୃତରେ ସିଏ ହିଁ ହୋଇଥାଏ, ଯାହାକୁ ଆମେ ମନ ଖୋଲି ମନ କଥା ବାଣ୍ଟି ପାରିଥାଏ। ସିଏ ନୁହେଁ ଯିଏ ଆମ କଥା ଶୁଣି ଆଉ କାହା ପାଖରେ କହିଦେଇଥାଏ। ଯଦି ତୁମେ କାହାକୁ ଦୁଃଖ ଦେଇ ସୁଖ ଅପେକ୍ଷାରେ ଅଛ, ତେବେ ତୁମଠାରୁ ଅଧିକ ମୂର୍ଖ ଆଉ କେହି ନାହାନ୍ତି, କାରଣ ଈଶ୍ୱର ସେହି ସମୟରେ ସୁଖ ଛଡ଼େଇ ନିଅନ୍ତି, ଯେବେ ସୁଖ ପାଇଁ ତୁମେ ଅଧିକ ବ୍ୟାକୁଳ ହୋଇଥାଅ। ଏବେ ଡର ଲାଗେ ସେହି ଲୋକ ଉପରେ, ଯିଏ ବାରମ୍ବାର ଧୋକା ଦେଇସାରି ପୁଣି ଥରେ ଏକଥା କହିଥାନ୍ତି କି ବିଶ୍ୱାସ ରଖ, ମୁଁ ତୁମ ସହିତ ଅଛି। ମାନ କି ନ ମାନ, ହେଲେ ଏହା ହିଁ ସତ କଥା। ଆପଣ କାହାରି ଅନ୍ତରରୁ ଇଜ୍ଜତ କଲେ ଲୋକ ଖୁସି ହୁଅନ୍ତିନି, କିନ୍ତୁ ଦେଖାଣିଆ ଚୁଗୁଲିଆଙ୍କ ମିଛ ପ୍ରଶଂସାରେ ଲୋକ ନିଜ ପାଇଁ ଗର୍ବ ଅନୁଭବ କରନ୍ତି। ଯେଉଁ ଝିଅ ସବୁ ସହିଯାଏ, ତାକୁ ଦୁର୍ବଳ ଭାବିବାର କେବେ ଭୁଲ କର ନାହିଁ। ଏବେ ବି ତାଙ୍କ ମନ ଭିତରେ ସ୍ନେହ, ଭଲ ପାଇବା ଏବଂ ଆନ୍ତରିକତା ବଞ୍ଚିକି ଅଛି, କିନ୍ତୁ ଯେବେ ସହିବାର ସବୁ ସୀମା ଟପିଯିବ, ସେଦିନ କଷ୍ଟ ଦେଇଥିବା ମଣିଷ କେବଳ ପଶ୍ଚାତାପ ଛଡ଼ା ଆଉ କିଛି ପାଇବନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।